ତେବେ ସମ୍ଭାବ୍ୟ ବାତ୍ୟା ଜୱାଦର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସଜାଗ ପାଇଁ କୁହାଯାଇଛି। ଫୋକସ୍ରେ ଉପକୂଳର 14 ଜିଲ୍ଲା। ବାତ୍ୟା ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ସଜାଗ ଅଛନ୍ତି। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରେ 60ଟି ଓଡ୍ରାଫ୍, 172 ଅଗ୍ନିଶମ ଟିମ୍ ମୁତୟନ ରହିବେ। ଏବେ ଓଡ୍ରାଫ୍ର 33ଟି, ଅଗ୍ନିଶମ ବାହିନୀର 158ଟି ଓ ଏନ୍ଡିଆର୍ଏଫ୍ର 24 ଟିମ୍ ମୁତୟନ ହୋଇଛନ୍ତି। ରିଜର୍ଭରେ ଅଛନ୍ତି 51 ଟିମ୍। ଗଞ୍ଜାମ ଜିଲ୍ଲା ପାଇଁ ସର୍ବାଧିକ 45ଟି ଟିମ୍ ମୁତୟନ ରହିବେ। ପୁରୀ ପାଇଁ 23, ଖୋର୍ଦ୍ଧା ପାଇଁ 21, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମୁତୟନ ରହିବେ 19ଟି ଲେଖାଏଁ ଟିମ୍। ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, କିଭଳି ପ୍ରସ୍ତୁତି? ପୂର୍ବ ବୁଲେଟିନରେ ବି ଆପଣ ଆମକୁ ଦେଖାଉଥିଲେ କିଭଳି ଭାବରେ ଅଗ୍ନିଶମ ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, କିଭଳି ସମସ୍ତେ ଆଲର୍ଟ ଅଛନ୍ତି। ବର୍ତ୍ତମାନର ଚିତ୍ର କ'ଣ ରହୁଛି, କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ଲାଇନ୍ ଅପ୍ ହେଇଯାନ୍ତୁ।
ଦେଖନ୍ତୁ, ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଆସେ, ଅଗ୍ନିଶମ ବିଭାଗ କୁହନ୍ତୁ, ଏନଡିଆରଏଫ କୁହନ୍ତୁ, ଓଡ୍ରାଫ କୁହନ୍ତୁ, ଏ ସମସ୍ତଙ୍କର କାମ ବଢିଯାଏ, ଦାୟିତ୍ୱ ବଢିଯାଏ ଏବଂ ଜନଜୀବନ ଏମାନଙ୍କ ଉପରେ ହିଁ ନିର୍ଭର କରେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯେଉଁମାନେ ନୂଆ ପୁରୁଣା ରିଫ୍ରେଶର କୋର୍ସ ଅଛନ୍ତି, ଗୋଟେ ଲାଇନ୍ ହୁଅନ୍ତୁ, ହୁଅନ୍ତୁ। ଆଉ ଅନ୍ୟମାନେ ଯେଉଁମାନେ ଆସିଛନ୍ତି ସେମାନେ ଏନ୍ଆର୍ଓ ଯେଉଁମାନେ ଆସିଛନ୍ତି ସେମାନେ ନୂଆ ପୁରୁଣା ଗୋଟେ ସେଠୁ ଏଇ ଜାଗାରୁ
ସେଇ କ୍ରମରେ ଯଦି ଆପଣ ଦେଖିବେ, 2 ଦିନ ତଳୁ ସମସ୍ତେ ନିଜକୁ ପ୍ରିପେୟାର କରିଛନ୍ତି ଏବଂ ଯାହା ଯାହା ପ୍ରସ୍ତୁତି କରିବା କଥା ସେମାନେ କରିଛନ୍ତି। ଯେମିତି ଆପଣ ସୂଚନା ଦଉଥିଲେ, ଏନଡିଆରଏଫ ର ଟିମ୍ ବାହାରି ସାରିଛି, ସେମାନେ ଭିନ୍ନ ଭିନ୍ନ ଜାଗାରେ ଯାଇକି ନୂତନ ହେଇ ସାରିଲେଣି ଏବଂ ଯେମିତିକି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଗଞ୍ଜାମକୁ 3ଟି ଯାଇଛି, ଗଜପତି ଗୋଟିଏ ଟିମ୍ ଯାଇଛି, ଭଦ୍ରକ ଗୋଟେ, ପୁରୀ ଗୋଟେ, ଖୋର୍ଦ୍ଧା 2ଟି ଟିମ୍ ଯାଇଛି, କେନ୍ଦ୍ରାପଡ଼ାରେ ଗୋଟେ ଟିମ୍ ଅଛି, ଯାଜପୁର ଗୋଟେ ଟିମ୍, ଜଗତସିଂହପୁର ଗୋଟେ ଏବଂ ବାଲେଶ୍ୱର ଗୋଟେ ଟିମ୍। ଏମିତି ହେଇକି ଏନଡିଆରଏଫ ତାର ବର୍ତ୍ତମାନ ଯବାନ ମାନେ ବାହାରି ସାରିଛନ୍ତି। କିନ୍ତୁ ଅଗ୍ନିଶମ ବିଭାଗ କଥା ଯଦି ଆପଣ ଦେଖିବେ, Odisha Fire and Disaster Response Institute ଯୋଉ ରହିଛି ନରାଜରେ, ସେଠି ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସମ୍ବଲପୁରରୁ 25ଟି ଟିମ୍ ଆସିକି ଏଇ ଜାଗାରେ ଗତକାଲି ରାତିରେ ପହଞ୍ଚିଛି। ଭଦ୍ରକରୁ 2ଟି ଟିମ୍ ଅଛି, ଏଠି ବ୍ୟାକଅପ୍ରେ 5ଟି ଅଛନ୍ତି। ଏଇଭଳି ଭାବରେ 32ଟି ଟିମ୍ ସମ୍ପୂର୍ଣ୍ଣ ଭାବରେ ମୁତୟନ ହେଇକିରି ଅଛନ୍ତି। ସେମାନେ ନିର୍ଦ୍ଦେଶ ଆସିବା ମାତ୍ରେ ବିଭିନ୍ନ ଜାଗାକୁ ସେମାନେ ବାହାରିବେ। ଆମ ସହିତ ଚିଫ୍ ଫାୟାର ଅଫିସର ଅଛନ୍ତି, ଟିକେ ତାଙ୍କର ରିଆକ୍ସନ ନେଇଯିବା। ଭାବଗ୍ରାହୀ ଗଡ଼େଇ ସାର୍ ଅଛନ୍ତି ଆମ ସହିତ। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏଠି ଏବେ ଯୋଉ ଫଲନ ହବ, କେମିତି କ'ଣ ଯବାନ ମାନଙ୍କୁ ଆପଣ ରେଡି କରୁଛନ୍ତି? କେତେଟା ଟିମ୍ ଆପଣଙ୍କର ଏଠି ଅଛି?
ଆମର ଏଠି ବର୍ତ୍ତମାନ ମହଜୁଦ ଅଛି 47। ଆମେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଆସିଯାଇଛି କେଉଁଠି କେଉଁଠି ପଠେଇବୁ, ସେଗୁଡ଼ାକୁ ବର୍ତ୍ତମାନ ପଠେଇବା ଆରମ୍ଭ କରୁଛୁ।
ସାର୍, ଟିକେ ସୂଚନା ଦେବି କୋଉଠି କୋଉଠି ଟିମ୍ ଯିବ ଏବେ?
ହଁ, ବିଭିନ୍ନ ଜାଗାରେ ଅଛି। ଗଞ୍ଜାମ, ଗଜପତି, ଆପଣଙ୍କର ବାଲେଶ୍ୱର, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଏଇ ଜାଗାକୁ ସବୁ।
କେତୋଟି ଟିମ୍ ଆଜି ବାହାରିବ?
ଆଜି ବର୍ତ୍ତମାନ ଏଇ ଇମିଡ଼ିଏଟଲି ସବୁ ଟିମ୍ ଯେଉଁ ଯେଉଁ ଜାଗାକୁ ନିର୍ଦ୍ଦେଶ ଅଛି ସବୁ ଜାଗାକୁ ପଳେଇବ ଅଛି।
ସାର୍, ବାକି ଟ୍ରେନିଂ ଯାହା ପିଲାମାନଙ୍କର ଅଭ୍ୟାସ ସବୁ ଯବାନ ମାନଙ୍କର ସାର୍ ହେଇଯାଇଛି?
ଇଏ ତ ସବୁ ଟ୍ରେଣ୍ଡ ପିଲା, କିଏ ନୂଆ ରିକ୍ରୁଟ୍ ନୁହନ୍ତି। ସେମାନେ ସବୁ ଆଗରୁ ଏସବୁ କାମ କରିଛନ୍ତି। ବନ୍ୟା ହେଲେ କ'ଣ କରିବେ, ଗଛ କାଟିଲେ କ'ଣ କରିବେ, ଘର ଉପରେ ଗଛ ପଡ଼ିଲେ କ'ଣ କରିବେ, ଇଲେକ୍ଟ୍ରିକ୍ ତାର ଉପରେ ଗଛ ପଡ଼ିଛି କ'ଣ କରିବେ, ରାସ୍ତାରେ ପଡ଼ିଛି କ'ଣ କରିବେ, ଏରା ସବୁ ତାଙ୍କୁ ଜଣା। ସେମାନେ ଆଗରୁ ଏଇ କାମ ସବୁ କରିସାରିଛନ୍ତି।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ସବୁ ଟିମ୍ 47 ପାଖାପାଖି ଟିମ୍ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ସମସ୍ତେ ଆଜି
ବିଲକୁଲ ନିହାତି ଭାବରେ ପୁରା ଟିମ୍ ମୁତୟନ ହୋଇ ରହିଛନ୍ତି ଏବଂ ସବୁ ପରିସ୍ଥିତିର ମୁକାବିଲା ପାଇଁ ଏମାନେ ପୁରା ସଜାଗ ହୋଇ ରହିଛନ୍ତି। ତ ଆଜିଠୁ ପ୍ରକୋପ ଦେଖାଇବ ଜୱାଦ, କାଲିଠୁ ବଢିବ ବର୍ଷା ପବନ। ରାଜ୍ୟର ସମସ୍ତ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାତୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, କିଭଳି ଭାବରେ ସମସ୍ତଙ୍କୁ ଆଲର୍ଟ କରାଯାଇଛି? ଯେହେତୁ ସମ୍ଭାବ୍ୟ ବାତ୍ୟା ରହୁଛି, ଏଥିପାଇଁ ସମସ୍ତ ବନ୍ଦରକୁ ବି ବିପଦ ସଂକେତ ଆଲର୍ଟ ଜାରି କରାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବେ ସମସ୍ତ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ସବୁ ଜାଗାରେ ଆଲର୍ଟ ଜାରି କରାଯାଇଛି ଏବଂ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ଏବଂ ଜିଲ୍ଲା ସ୍ତରରେ ପୁରୀର ଯେଉଁ 11ଟି ଯାକ ବ୍ଲକ ଅଛି ସବୁ ଜାଗାରେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ତାର କାରଣ ହେଉଛି ପୁରୀ ଜିଲ୍ଲାର ଅଧିକାଂଶ ବ୍ଲକ ରହୁଛି ସମୁଦ୍ରକୂଳ ଅଞ୍ଚଳରେ ଏବଂ ସମୁଦ୍ରକୂଳିଆ ସ୍ଥାନମାନଙ୍କରେ ଯେହେତୁ ସମୁଦ୍ର ରଫ୍ ରହିବ ସେହି ସମୟରେ ଏବଂ ଦ୍ୱିତୀୟ କଥା ୱିଣ୍ଡ ଫ୍ଲୋ ମଧ୍ୟ ଜୋରରେ ହେବ। ତା ସହିତ ମଧ୍ୟ ଆପଣ ଦେଖିବେ ଯେ ବାତ୍ୟାର ଯେଉଁ ପ୍ରକାର ପ୍ରକୋପ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ସେସବୁର ମଧ୍ୟ ଆଶଙ୍କା ରହିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେସବୁ ଆଶଙ୍କାକୁ ଦୃଷ୍ଟି ଜିଲ୍ଲା ସ୍ତରରେ ବ୍ୟାପକ ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଏବଂ ବିଶେଷ କରି ଦମକଳ ବାହିନୀ ଏବଂ ତା ସହିତ ମଧ୍ୟ ଯେତେ ଗୁଡ଼ିଏ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଅଛନ୍ତି, ବିଦ୍ୟୁତ ବିଭାଗ, ଡାକ୍ତରୀ ଦଳ ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ପୁରୀରେ ଯେହେତୁ ପୂର୍ବର ଅଭିଜ୍ଞତା ରହିଛି କିଭଳି ଭାବରେ ବାତ୍ୟାର ମୁକାବିଲା କରିବା ପାଇଁ, ତା ପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଆମେ ପୁରୀରେ ବର୍ତ୍ତମାନ ଯାହା ସ୍ଥିତି ଦେଖୁଛୁ, ଆମେ ମଧ୍ୟ ଦେଖାଉଥିଲୁ ଯେମିତି ସମୁଦ୍ର କୂଳରେ ସ୍ଥିତି ସାମାନ୍ୟ ରହିଛି, କାରଣ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପରିସ୍ଥିତି ଆସିନାହିଁ ଯାହାଫଳରେ କି ଏଠାରେ ଯେଉଁମାନେ ଅଛନ୍ତି, ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ସେମାନଙ୍କୁ ବାରଣ କରାଯିବ। କିଛି ସମୟ ବ୍ୟବଧାନରେ ଯାହା ଜିଲ୍ଲା ପ୍ରଶାସନରୁ କୁହାଯାଇଛି ଯେ ପ୍ରତ୍ୟେକ 12 ଘଣ୍ଟାରେ ଘଟଣା ଉପରେ ନଜର ରଖାଯିବ ଏବଂ ସେ ସ୍ଥିତିକୁ ଦେଖି ତା ପରିବର୍ତ୍ତିତ ଯାହା ପଦକ୍ଷେପ ନିଆଯିବ। ଆମ ସହିତ କିଛି ମଧ୍ୟ ସ୍ଥାନୀୟ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ଆପଣ କୁହନ୍ତୁ ଯେ ବର୍ତ୍ତମାନ ଯେଉଁଭଳିଆ ରହିଛି ସମୁଦ୍ରର ସ୍ଥିତି, ଆପଣ କ'ଣ ଭାବୁଛନ୍ତି, ବାତ୍ୟାର କେତେ ଆଶଙ୍କା ରହିଛି? କାରଣ ଆପଣ ପ୍ରତ୍ୟେକ ଦିନ ସମୁଦ୍ର ଭିତରକୁ ଯାଉଛନ୍ତି ଏବଂ ଏଠି ମଧ୍ୟ ରହୁଛନ୍ତି, ବାତ୍ୟାର ଆଶଙ୍କା କେମିତି ଦେଖୁଛନ୍ତି?
ଆଜ୍ଞା, ଆମକୁ ଜଣାପଡ଼ୁଛି ସମୁଦ୍ର ଆଜ୍ଞା ଯଦି ବାତ୍ୟା ହେବ, ଗୋଟେ ଦିନ 2 ଦିନ ରହିବ, ତାହେଲେ ଆମେ ସମୁଦ୍ର ଆମକୁ କହିଦେବ ଯେ ବାତ୍ୟା ପ୍ରଭାବ ଅଛି। ବର୍ତ୍ତମାନ ସମୁଦ୍ରରେ ସେଇଭଳି ସ୍ଥିତି କିଛି ଦେଖାଯାଉନି, କିଛି ଜଣାପଡ଼ୁନି ବାତ୍ୟା ହେବ ବୋଲି କିଛି ସମ୍ଭାବନା କିଛି ଜଣାପଡ଼ୁନି ଆଜ୍ଞା। କାହିଁକିନା ଆମ ପରମ୍ପରା, ଆମ ବହୁତ ବହୁତ ବାତ୍ୟା ଦେଖୁଛୁ, କିନ୍ତୁ ଏଇଟା ବି ବାତ୍ୟା ଆଲାନ୍ସ ହେଇଛି, କିନ୍ତୁ ଆମକୁ କିଛି ଜଣାପଡ଼ୁନି ସେମିତି କିଛି ପୁରୀରେ ପ୍ରଭାବ ପଡ଼ିବ।
ଆପଣମାନଙ୍କୁ ସବୁ ତା ଭିତରକୁ ନ ଯିବା ପାଇଁ ଯେଉଁମାନେ ମତ୍ସ୍ୟଜୀବୀ ମାନେ ଅଛନ୍ତି ତାଙ୍କୁ ତ ମନା କରାଯାଇଛି, କାରଣ ଗତକାଲିଠାରୁ ସେମାନଙ୍କୁ ମନା କରାଯାଇଛି ଭିତରକୁ। ଆମେ କିନ୍ତୁ ଦେଖୁଛେ ଏଠି ସ୍ନାନ କରୁଛନ୍ତି, କିଛି ଅସୁବିଧା ନାହିଁ ତ?
ନାଇଁ ଆଜ୍ଞା, ସ୍ନାନ କରିବା ଲୋକଙ୍କୁ କିଛି ଅସୁବିଧା ନାହିଁ। ଆମମାନଙ୍କୁ ବି କିଛି କିଏ କିଛି ପ୍ରଶାସନ ତରଫରୁ, କୌଣସି ସଂଗଠନ ତରଫରୁ ଆମକୁ କିଛି କହିନାହାନ୍ତି ମନା ହେବା ପାଇଁ, କିନ୍ତୁ ଆମର ବି ଜଣାପଡ଼ୁଛି କିଛି କ୍ଷତିକାର ଅଭାବ ବୋଲି ଜଣାପଡ଼ୁନି।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବାତ୍ୟାର ପ୍ରଭାବ ସେଭଳି କୌଣସି ଆସିନାହିଁ ଏବଂ ଆମେ ଯେମିତି ସମୁଦ୍ର ମଧ୍ୟ ଦେଖାଉଥିଲେ, ପୁରାପୁରି ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ଯେ ପୁରୀ ସମୁଦ୍ର କୂଳରେ ସ୍ୱାଭାବିକ ଅବସ୍ଥା ରହିଛି। ଅର୍ଥାତ୍ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ଯେ ସମୁଦ୍ର ଭିତରେ ସ୍ନାନ କରୁଛନ୍ତି, ସମୁଦ୍ରରେ ବୁଲୁଛନ୍ତି, ସାମାନ୍ୟ ଭାବରେ ଯଦିଓ ମେଘୁଆ ପାଗ।
ବିଲକୁଲ, ନିହାତି ଭାବରେ ମେଘୁଆ ପାଗ ରହିଛି ଏବଂ ସମୁଦ୍ର ଅଶାନ୍ତ ବି ବର୍ତ୍ତମାନରୁ ଦେଖାଗଲାଣି, କାହିଁକି ନା ଆଜିଠୁ ହିଁ ପାଗ ପରିବର୍ତ୍ତନ ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ବି ଦେଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ। ସେପଟେ ଜୟ ମହାନ୍ତି, କଟକ ରିପୋର୍ଟର ବି ଆମ ସହିତ ସିଧାସଳଖ ଯୋଡ଼ି ହୋଇ ସୂଚନା ଦେଉଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।